ଗୁରୁଦେବ ପଦ୍ମଶ୍ରୀ ବାବା ବଳିଆ, ସମସ୍ତଙ୍କର ସେଇ ଚରଣ କମଳରେ କୋଟି କୋଟି ପ୍ରଣାମ ଜଣାଉଛି। ମହାପ୍ରଭୁ ଜଗନ୍ନାଥ, ଶିଶୁ ଅନନ୍ତ ବାବା ବଳିଆ, ସଞ୍ଜୟ ଭାଇ, ଗୋପାଳ ଭାଇ, ଆମର କାଳିଆ ନନା, ମଣ୍ଟୁ ଭାଇ, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ସମସ୍ତ ଭକ୍ତଜନଙ୍କୁ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜଣାଉଛି। ଅନେକ ବର୍ଷ ପରେ ଏଇ ପବିତ୍ର ମଞ୍ଚରେ ସୁଯୋଗ ମିଳିଛି ଗାଇବାକୁ। ସେଥିପାଇଁ ମଞ୍ଚାସୀନ ସମସ୍ତ ଆମର ବାଦ୍ୟଶିଳ୍ପୀ, କଣ୍ଠଶିଳ୍ପୀ ସମସ୍ତଙ୍କୁ ଧନ୍ୟବାଦ, ପ୍ରଣାମ ଜଣାଉଛି। ଆଜି ପଦ୍ମଶ୍ରୀ ବାବା ବଳିଆଙ୍କର ସ୍ୱନକ୍ଷତ୍ର ଏହି ଜନ୍ମ ଦିବସ, ପବିତ୍ର ଜନ୍ମ ଦିବସ ଅବସରରେ ଆମକୁ ଏହି ଭଜନ ସମାରୋହର ସୁଯୋଗ ମିଳିଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ଏ ଅନନ୍ତ ବଳିଆ ଆଶ୍ରମର ସମସ୍ତ ଭକ୍ତଜନଙ୍କୁ କୋଟି କୋଟି ପ୍ରଣାମ ଜଣାଇ ଗୋଟେ ଭଜନ ଗାଉଛି। ବାବା ଯେଉଁ ପାଇଥିଲେ ପଦ୍ମଶ୍ରୀ ପୁରସ୍କାର, ସେଇ ଉପରେ ଗୋଟିଏ ବାବା ଗୀତ ଲେଖିଥିଲେ ଏବଂ ସ୍ୱର କରିଥିଲେ, ଯାହାକୁ ଗୋପାଳ ଭାଇ ପ୍ରଚେଷ୍ଟା କରି ଏଇ ଗୀତଟି ତିଆରି କରିଥିଲେ। ମୁଁ ଅଧମ ଗାଇଥିଲି ସେ ଗୀତଟିକୁ। ଆଜି ସର୍ବପ୍ରଥମେ ସେଇ ଗୀତଟି ଆପଣଙ୍କ ଆଗରେ ପରିବେଷଣ କରୁଛି। ଜୟ ଜଗନ୍ନାଥ, ଜୟ ବାବା। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ଥିଲି ସେଠାରେ ରହିବି, ରହିବି ମୁଁ ପରା ସାରା ଜୀବନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ପାଦ ପଦ୍ମେ ଥିଲା ମୋ ମନ, ପାଇଲି ମୁଁ ପଦ୍ମ ସମ୍ମାନ। ଯେଉଁଠାରେ ଥିଲି ସେଠାରେ ରହିବି, ଯେଉଁଠାରେ ପୂଜକ ବାବା ବଳିଆଙ୍କର ଏଇ ହୃଦୟର ଲେଖା, ଯାହା ମୁଁ ଏ ଗୀତର ଶେଷରେ ମଧ୍ୟ କହିଥିଲି ଯେ ବାବା ପଦ୍ମଶ୍ରୀ ପାଇଲେ ମଧ୍ୟ ସେ ଲେଖିଛନ୍ତି ଯେ ଯେଉଁଠାରେ ଥିଲି ସେଠାରେ ରହିବି, ରହିଥିବି ପରା ସାରା ଜୀବନ। ସର୍ବଦା ଆପଣମାନଙ୍କ ଗହଣରେ ବାବା ସର୍ବଦା ଏଇଠାରେ ହିଁ ଅଛନ୍ତି। ପଦ୍ମଶ୍ରୀ ପାଇଲେ କୋଉ ଯାଇକି ଅଲଗା କୋଉଠି ଯେ ଟିକେ ଉପରକୁ ଭାବିବି ନିଜ ଭିତରେ, ସେମିତି କିଛି ବି ନାହିଁ। ମହାନ ବ୍ୟକ୍ତିତ୍ୱ ବାବା ବଳିଆଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯିବ ବୋଲି ଆଶା କରୁଛି ସବୁଆଡ଼ୁ। ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.